Channel Madhu's Life and Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ସକାଳୁ ସକାଳୁ ମୁଁ ଗାଧେଇ ପାଧେଇ ମୁଣ୍ଡ ସାମ୍ପୁ ଟିକେ କରିଦେଇଛି। ତ ଚୁଟି ଶୁଖିନି, ତ ସେଥିପାଇଁ ପୁରା ଛାଡ଼ିକି ରଖିଛି। ଗରମରେ ହାଲତ ଖରାପ, ଫିର୍ ବି ଚୁଟି ତ ଛାଡ଼ିବାକୁ ପଡ଼ିବ, କ'ଣ କରିବି? ଚୁଟି ଶୁଖିବା ବି ତ ଦରକାର। ଉଫ୍, ଗରମ ଲାଗୁଛି ଜୋରେ। ଗୋଟେ ସେକେଣ୍ଡ। ସୋ ଫ୍ରେଣ୍ଡସ୍, ସମୟ ଆସିକି 10:30। ଲିକୁନ ବାବା ଅଫିସ୍ ପଳେଇଲେଣି। ଲିକୁନ ବାବା ବସିକି ଟିକେ ପଢ଼ୁଛନ୍ତି, ତାଙ୍କୁ ହୋମୱାର୍କ ଦେଇଦେଇଛି। ମୁଁ ଆସିକି କିଚେନରେ ଆଜ୍ ଅଲୱେଜ୍। ସୋ ଆଜି ସଟରଡେ। ସଟରଡେରେ ଟିକେ ମୁଁ ସବୁ ପ୍ରକାର ସାଧା ଆଇଟମ୍ କରେ, ଯେଉଁଗୁଡ଼ାକି ସବୁ ପରିବା ବଳି ଯାଇଥାଏ ନା, କାରଣ ଆମର ବୁଧବାର ଆଉ ରବିବାର ମାନେ ସଣ୍ଡେରେ ଥାଏ, କ'ଣ କହିଲେ, ହାଟ ପାଳି। ତ ମୁଁ ହାଟ ପାଳି ପାଇଁ, ଯେହେତୁ ସଣ୍ଡେ ନନଭେଜ୍ ଡେ ବି ଥାଏ, ତ ସେଥିପାଇଁ ମୁଁ କ'ଣ କରେ ନା, ଯେଉଁ ଯେଉଁ ପରିବା ସବୁ ରହିଯାଇଛି ତାକୁ ସବୁ ସଣ୍ଡେରେ ଫିନିଶ୍ କରେ। ତ ପ୍ରାୟତଃ ଆମର ସଣ୍ଡେରେ ନା ପିଓର ଭେଜ୍ ଓଡ଼ିଆ ଖାଦ୍ୟ ବନେ। ଅଲଗା ଦିନରେ ଟିକେ ଟୁଇଷ୍ଟ ଫିଷ୍ଟ ମୁଁ କରେ, ବଟ୍ ସଟରଡେ ପୁରା ଓଡ଼ିଆ ଖାଦ୍ୟ କରେ, ଯାହା ଯେଉଁଠି ଅଛି ସବୁ। ତ ମୁଁ ଏବେ ଭାଜୁଛି କଲରା। ଢେର ସାରା କଲରା ଥିଲା, ମୁଁ କହିଲି ଆଜି ହିଁ ଫିନିଶ୍ ହେବ, କାଲି ତ ହେବନି, ଆଜି ହିଁ କଲରା ଫିନିଶ୍ ହେବ। ତ ଆମର କଲରା କେଉଁ କେଉଁ ଦିନ ବନେ? ମଙ୍ଗଳବାର ବନିପାରିବ, ବୁଧବାର, ଶୁକ୍ରବାର, ଶନିବାର, ଏଇ ଚାରିଟା ଦିନରେ। ତ ପ୍ରାୟତଃ ମୁଁ ମଙ୍ଗଳବାର, ଯେହେତୁ ମଙ୍ଗଳାଙ୍କ ପୂଜା କରେ, ମୁଁ ମଙ୍ଗଳବାର କଲରା ଖାଏନି। ଯଦି ବାପା ଖାଆନ୍ତି ତାହେଲେ କରିଦିଏ। ଆଉ ବୁଧବାର ନନଭେଜ୍ ଡେ, ଯଦି ନନଭେଜ୍ ହେଲା ତ କଲରା ବନ୍ଦ, ଯଦି ନନଭେଜ୍ ନ ହେଲା ତ କଲରା ହୁଏ। ବାକି ଫ୍ରାଇଡ଼େ ସେମିତି। ଆଉ ସଟରଡେ ତ ଭାଇ ପୁରା ଭେଜ୍ ଡେ, ତେଣୁ କଲରା ନିଶ୍ଚିତ ହେବ, ହେଲା କି? ତ ମୋର ଏବେ ଚାଲିଛି କଲରା ଭଜା, ତା ସହିତ ଡାଲି, ଭାତ ହେଇଗଲାଣି। ଲିକୁନ ବାବା ନେଇକି ଗଲେ ପରଟା ଆଉ ସୋୟାବିନ୍ ବଡ଼ି ଆଳୁ ତରକାରୀ କଷା ଅଫିସ୍, କାରଣ ବାହାର ଖାଦ୍ୟ ପୁରା ମନା ତାଙ୍କ, ବର୍ତ୍ତମାନ ଦେହ ଖରାପ ହେଉଛି। ବାକି ମୋ ଶାଶୁ ମା ଆଣିଛନ୍ତି ସଜନା ଶାଗ, ତ ମୁଁ ଆକୁ ଭାବୁଛି ଶାଗ ମୁଗ ଟିକେ ହେବ। ଭାତ, ଡାଲି, କଲରା ଭଜା, ଶାଗ ମୁଗ, ତା ସହିତ ଆଉ ଗୋଟେ କ'ଣ ଆଇଟମ୍ ମୁଁ କରିବି, ସେଇଥିପାଇଁ ଟିକେ କନଫ୍ୟୁଜ୍ ଅଛି, କାରଣ ଇଏ ସବୁ side side dish, main dish କିଛି ଗୋଟେ ନୁହଁ। ତ ସେଥିପାଇଁ ତ ଦେଖିବା କ'ଣ କରିବା। ପରିବା ସବୁ ଅଛି, ବାଇଗଣ ଅଛି, କଖାରୁ ଅଛି, ଝୁଡ଼ଙ୍ଗ ଅଛି, କଦଳୀ ଅଛି, ଆଳୁ ତ ଅଛି ହିଁ ଅଛି। ତ ସବୁ ଭାବୁଛି ଗୋଟେ ମିକ୍ସ କରି ଗୋଟେ କିଛି ଗୋଟେ କରିବି। ତ ଚାଲନ୍ତୁ ଯିବା ଟିକେ ବାରିଆଡ଼କୁ, ଦେଖିବା କ'ଣ ଅଛି, ଟିକେ ଆଣିକି ଟିକେ ପିଓର ଓଡ଼ିଆ ବ୍ୟଞ୍ଜନ ବନେଇବା, ନାଇଁ କି? ସୋ let's go, ଦେଖିବା ବାରିଆଡ଼େ କ'ଣ ଅଛି, ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ବାରିଆଡ଼େ, ଦେଖିବା କ'ଣ ଅଛି। ଆରେ ହେ, ମୁଁ ଛୁରୀ ଆଣିବାକୁ ତ ଭୁଲିଗଲି। ମୁଁ ପ୍ରଥମେ ଆପଣଙ୍କୁ ଦେଖାଉଛି ବାରିପଟେ ଅଛି କ'ଣ ନେବା ପାଇଁ, ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ ଆଉ କେତେ ସୁନ୍ଦର ଛନଛନିଆ ପୋଇ ହେଇଛି, ଆଉ ଏଠି କେତେ ସୁନ୍ଦର ହେଇଛି କଖାରୁ ଗଛ। ଏଠି ଫୁଲ ଫୁଟିଥିଲା ଯେ ଆମର ଯାଇନି ବୋଧେ। 1, 2, 3, 4, ଚାରିଟା ଫୁଲ ହେଇଛି। ଆଉ ସେଠି ଅଛି କଲରା ଗଛ। ଆହୁରି ଏଗୁଡ଼ାକ ସବୁ ମାଡ଼ି ଯାଇଛି ବୋଲି ସଫା ହେଇନି, ଏତକ ସଫା ହେବ ଭିତରେ। ଟିକେ ଆସିଲେ ଏଗୁଡ଼ା ସବୁ ସଫା କରିବେ। ଜଣେ ବୁଢ଼ା ମଉସା ଆସନ୍ତି ସଫା କରିବା ପାଇଁ। ତ ଆମେ ନେବା କ'ଣ, ପୋଇ ନା କଖାରୁ ଡଙ୍କ? ପୋଇ ହେଇଥିଲା, ଆଜି କଖାରୁ ଡଙ୍କ ନେବା, ଭାରି ମନ ଅଛି କଖାରୁ ଡଙ୍କ ନେବା। ଟିକେ ମୋଟା ମୋଟା ମୋତେ ପସନ୍ଦ, ଏମିତି କଅଁଳିଆ ମୋଟା ମୋଟା। ଆଉ ଗୋଟେ ନେଇଯିବି, ଦୁଇଟା ତୋଳିଦେଲି। ଆଉ ଆକୁ ଯେତେ ଛିଣ୍ଡେଇବେ ଇଏ ସେତେ ହେବ, ତ ଟେନସନ୍ ନେବାର ନାହିଁ। ଏଇଟା ବଢ଼ିଆ ମୋଟା ହେଇଛି, ମୁଟୁଟେ, ଏଇଟା ନେବା। ନାଇଁ ନାଇଁ ନାଇଁ, ଏଇଟା କଢ଼ ଧରିଛି ନା, କେତେ ସାରା କଢ଼ ଧରିଛି, ଥାଉ ସେଇଟା ନେବାନି, ଏଇଟା ହିଁ ନେଇଯାଉଛି, ଏକ୍ସଟ୍ରା ଅଛି। ବାସ୍, ଆମର ହେଇଗଲା ଏତିକି କାଫି। ଚାଲ ଯିବା ଘରକୁ, ରୋଷେଇ କରିବା, let's go. So friends, ମୁଁ ନେଇକି ଚାଲି ଆସିଲି। ୟାର ଯେଉଁ ବଡ଼ ବଡ଼ ପତ୍ର ଗୁଡ଼ାକ ଟିକେ ମାନେ ଅଲଗା କରିଦେଇଛି ଏଥିରୁ, ତ ୟାକୁ କାଟିଦେବା। ଏକଦମ କଅଁଳିଆ କଅଁଳିଆ ଅଗି ପତ୍ର ଯେଉଁ କହନ୍ତିନି, ସେଇଗୁଡ଼ାକ ମୁଁ ବେଶୀ ମୋଟା ମୋଟା ଆଣିନି।
ଏମିତି ଛୋଟ ଛୋଟ ପିସ୍ରେ ଆଗ କାଟିଦେବା, ତାପରେ ଆକୁ ପରିବାରେ ମିଶାଇଦେବା। ତ ଏଗୁଡ଼ା କାଟିକି ଫୋପାଡ଼ି ଦେବା, ଏଇଗୁଡ଼ାକ ଏମିତି ଛୋଟ ଛୋଟ ପିସ୍ କରିଦେବା। ଏଇଟା ଏକଦମ କଅଁଳିଆ ଅଛି, ଏକଦମ ନରମ ହେଇଯିବ, ପାଟିରେ ଆପଣ ଚୋବେଇକି ଟିକେ ଆରାମସେ ମିଳେଇଯିବ। ମୋତେ ନା ବେଶୀ ଏଇଗୁଡ଼ା ବେଶୀ ଭଲ ଲାଗେ, ଏକଦମ କଅଁଳିଆ ଗୁଡ଼ାକ ନା ଏଗୁଡ଼ା ବେଶୀ ବେଶୀ ଭଲ ଲାଗେ। ତ ଟିକେ ସାରୁ ହେଇଥିଲେ ଭଲ ଲାଗିଥାନ୍ତା, ବଟ୍ ସାରୁ ତ ନାହିଁ, ଯାହା ଅଛି କାମ ଚଳେଇଦେବା। ଓକେ, ତ ପତ୍ର ଟିକେ ପରେ ପକେଇବା, ଆଗ ୟାକୁ ପକେଇବା ଯେମିତି ସିଝିବ। ସୋ ଫ୍ରେଣ୍ଡସ୍, ମୁଁ ନେଇଯାଇଛି କଡ଼େଇରେ ସୋରିଷ ତେଲ। ତ ବିନା ସୋରିଷ ତେଲରେ ଭଲ ଲାଗେନି ନା ରାଇଟା। ତ ତାପରେ ଦେଇଦେଲି ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ଦେନ୍ କଟା ପିଆଜ। ତ ସେଥିରେ କଟା ପିଆଜ ଦେଇକି ଟିକେ ନାଲି ହେଲା ପର୍ଯ୍ୟନ୍ତ ଭାଜିଲି। ତ ସାଇଡ଼୍ରେ ମୁଁ ସବୁଯାକ ପରିବା ବି କାଟିକି ଧୋଇ ଦେଇଥିଲି। ତ ଆଳୁ, ବାଇଗଣ, କଖାରୁ, ସାରୁ, ଝୁଡ଼ଙ୍ଗ ଯାହା ବି ଥିଲା ସବୁ, କଦଳୀ ବଦଳୀ ସଫା ସବୁ ତ ପରିବା ଥିଲା ମୋ ପାଖରେ, ତ କାଟିକି ଧୋଇ ଦେଇଥିଲି। ଦେନ୍ ସେଥିରେ ଦେଇଦେଲି ସୋରିଷ ମସଲା, ଯେଉଁଟାକି ମୁଁ ବାଟିଛି ସୋରିଷ, ଟିକେ ଜିରା, ରସୁଣ, ପିଆଜ, କଞ୍ଚାଲଙ୍କା ଦେଇକି। ତାପରେ ସେଥିରେ ଟିକେ ପାଣି ଦେଇଦେଲି, କାହିଁକିନା ତଳେ ଲାଗିଯିବ। ଦେନ୍ ଟେଷ୍ଟ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ମଷ୍ଟ, ଟିକେ ରାଗ ରାଗ ହେଲେ ଭଲ ଲାଗେ। ତାପରେ ଟିକେ ମୁଁ ତାକୁ କଷିଦେଲି 2 ମିନିଟ୍ ପାଇଁକା। ସେଥିରେ ଦେଇଦେଲି ଦେନ୍ ଟମାଟର, ଗୋଟେ ବଡ଼ ଟମାଟର ମୁଁ ଦେଇଦେଇଛି। ଦେନ୍ ତାପରେ ଟିକେ ଓଲଟ ପାଲଟ କଲା ପରେ ମୁଁ ସେଥିରେ ଦେଇଦେଲି ମୋର ସବୁଯାକ ପରିବା କଖାରୁ ଡଙ୍କ ସହିତ। ଦେନ୍ ତାକୁ ଆମେ ଘୋଡ଼େଇକି, ମାନେ ଭଲସେ ଆଗ ମିଶାଇଦେବା, ଦେନ୍ ତାକୁ ଘୋଡ଼େଇକି ପୁରା ଘୋଡ଼େଇ ଘୋଡ଼େଇ କଷିବା, ଯେମିତି ପରିବାଟା ସେଇଥିରେ ହିଁ ସିଝିଯିବ। ତ ଦେଖନ୍ତୁ, ମୁଁ ବିଲକୁଲ ପାଣି ଦେଇନି, ମୁଁ ଘୋଡ଼େଇ ଘୋଡ଼େଇ କଷିଛି, ତ ସେଇଥିରେ ସିଝିଯାଇଛି। ଆଉ ୟାର ଫ୍ଲେଭରଟା ନା ଗରମ ଗରମ ଭାତ ଡାଲି ସହିତ ବହୁତ ବଢ଼ିଆ ଲାଗେ ଲଞ୍ଚରେ ଖାଇବା ପାଇଁ। ତ ମୋତେ ତ ଏମିତି ପସନ୍ଦ, ଆପଣଙ୍କୁ କେମିତି ପସନ୍ଦ ମୋତେ କହିବେ। ସୋ ଫ୍ରେଣ୍ଡସ୍, ଆଜି ଆମର ଲଞ୍ଚରେ ଅଛି ଭାତ। ଇଏ ଆମ ମା ପୁଅଙ୍କର ଭାତ, ଲିକୁନ ବାବାଙ୍କର କଲରା ଭଜା, ବିଟର ଗ୍ରାଉଣ୍ଡ ଭଜା, ବିଟର ଗ୍ରାଉଣ୍ଡ ଆଳୁ ଭଜା। ଇଏ ଆମର କଖାରୁ ଡଙ୍କ ଜୁକଜୁକିଆ ମାନେ କଷା, ଡାଲି, ପାମ୍ପଡ଼ ଆଉ ଶାଗ ମୁଗ। ତ ଆଜି ଅଛି ଆମର ଏତେ ସାରା ଖାଇବା। ଲିକୁନ ବାବା, ଷ୍ଟାର୍ଟ କରିବା?
ଷ୍ଟାର୍ଟ କରିବା।
Okay, let's go. जो पास हो। ଫ୍ରେଣ୍ଡସ୍, ବର୍ଷା ଆଇଲାଣି ଜୋରଦାର, ହବ କି ନାହିଁ ଜଣା ନାହିଁ। ୱାଓ, ଏରୋପ୍ଲେନ୍ ଗଲା। ଓ ମାଇ ଗଡ଼୍, ବର୍ଷାରେ ସବୁବେଳେ ବର୍ଷା ହେଉଛି, ଏମିତି ମୁହଁ ଦେଖେଇକି ଆମକୁ ଠକିକି ପଳଉଛି। ଅରେ ବର୍ଷା ଟିକେ ହଉ। ସୋ ଫ୍ରେଣ୍ଡସ୍, ଫାଇନାଲି ଭଗବାନ ମୋର ଡାକ ଶୁଣିଲେ ଆଉ ଜୋରଦାର ହେଲା ବର୍ଷା। ଇଏ ତ ବର୍ଷା ପରେ ମୁଁ ଭାବିଲି ଟିକେ ଗରମା ଗରମ କିଛି ଗୋଟେ ଖିଆଯାଉ। ତ ମୁଁ ସେଥିପାଇଁ ସକାଳୁ ହିଁ ଯୋଗାଡ଼ କରି ରଖିଥିଲି, ଭାବିନଥିଲି ବର୍ଷା ହେବା ପାଇଁ। ତ ଏବେ ଚାଲନ୍ତୁ ଯିବା କିଚେନ୍କୁ। Hello everyone, good evening. So ସମୟ ଏବେ ସନ୍ଧ୍ୟା 6ଟା, ଧୂପ ଫୂପ ସବୁ ଦିଆ ଚାଲିଛି। ମୁଁ ଆସିଗଲି କିଚେନ୍କୁ ଝାଳ ନାଳ ହେବା ପାଇଁକା। ତ ଆକ୍ଚୁଆଲି ମୁଁ କ'ଣ କରିଥିଲି ନା, ଆଜି ବିରି ବତୁରେଇ ଦେଇଥିଲି। ଏଠି ବିରି ସକାଳୁ ଆଜି ଦେଖିଲି ଟିକେ ବିରି ଅଛି, ତ ମୁଁ ତାକୁ ବିରିକି ବତୁରେଇ ଦେଲି। ଏବେ ତାକୁ ବାଟିବି। କ'ଣ କରିବି ଜାଣିଛନ୍ତି? ବରା। ତ ଚାଲନ୍ତୁ ଫଟାଫଟ ବିରିକୁ ବାଟିଦେବା, ତାପରେ ଆକୁ ବନେଇବା ବରା। ତ ମୋର ଟିକେ ପ୍ରୋଗ୍ରାମ୍ ଅଛି ଦହିବରାର, କାରଣ ଗରମ ଜୋର ପଡ଼ୁଛି, ଦହିବରା ସମସ୍ତଙ୍କୁ ପସନ୍ଦ, ବରା ବି ସେମିତି ପସନ୍ଦ। ତ ମୁଁ ଭାବିଲି କି କିଛିଟା ଦହିବରା ବନେଇ ଦିଆଯାଉ। ଘରେ ବି ଦହି ଅଛି, ମୁଁ ଦହି ପକେଇଥିଲି। ସୋ ଭାବୁଛି ଟିକେ ଦହିବରା ବନେଇବା। ଓକେ, ତ ଏଇ ସନ୍ଧ୍ୟାରେ ହିଁ ବନେଇ ହେବ, ସକାଳ ଟାଇମ୍ ହେଉନି ଆକ୍ଚୁଆଲି। ସକାଳେ ତ ହଜବେଣ୍ଡ ଅଫିସ୍ ଯିବେ, ତାଙ୍କ ପାଇଁ ଜଳଖିଆ ହେରିକା ବନାଅ, ଫିର୍ ଟିଫିନ୍ ନେଇକି ଯିବେ, ଫିର୍ ଲଞ୍ଚ ବନାଅ, କେତେବେଳେ ବନାଅ, ଇଏ ଟିକେ କାମ ନା। ତ ଏବେ ସନ୍ଧ୍ୟାବେଳେ ଦହିବରା ବନେଇବ, ଫିର୍ ରାତି ପାଇଁ ରୋଷେଇ ହେବ। ଓକେ, ସୋ ଚାଲ ବନେଇବା ଦହିବରା। ମୁଁ ଗୋଟେ ବିରିକି ବାଟି ଦିଏ। Let's go. So friends, ଦେଖନ୍ତୁ, ସକାଳୁ ମୁଁ ବିରିଟା ବତୁରେଇ ଦେଇଥିଲି, ତ କେତେ ସୁନ୍ଦର ଭାବେ ବତୁରି ଯାଇଛି। ଏବେ ଗ୍ରାଇଣ୍ଡ କରିବା ତାକୁ ଭଲସେ। ତ ଫ୍ରେଣ୍ଡସ୍, ମୋର ବିରି ଭଲସେ ମୁଁ ବାଟି ଦେଇଛି। ତାପରେ ସେଥିରେ କିଛି ଜିନିଷ ଆଡ଼୍ କରିବା। ତ ମୁଁ ଫାର୍ଷ୍ଟ ଆଡ଼୍ କରୁଛି ସୁଜି, 3ରୁ 4 ଚାମଚ ସୁଜି। ତ ସୁଜି ଏଥିରେ ପକେଇଲେ ନା ଯେଉଁ ବିରିରେ ଏକ୍ସଟ୍ରା ମଏଶ୍ଚର୍ ଥାଏ, ପାଣି ଅଂଶ ଥାଏ, ସେଇଟା ସୋକ୍ କରିନିଏ। ତାପରେ କିଛି 3-4 ଚାମଚ ମୁଁ ଅଟା ଦେଉଛି। ଏଇଟା ଏକ୍ସେପସନାଲ୍, ଆପଣ ପକାଇ ପାରନ୍ତି, ନ ପକାଇ ପାରନ୍ତି, ବଟ୍ ଏଇଟା ପକାଇଲେ ଭଲ, ବିରିଟା ଯେଉଁ ବରାଟା ନରମ ହେବ ଆଉ ଏଥିରେ ଯେଉଁ ବିରି ସ୍ମେଲ୍ଟା ଆସିବନି ବେଶୀ। ତାପରେ ସେଥିରେ କିଛି ଦେଇଦେବା ଆମେ ଗୋଲମରିଚ ଗୁଣ୍ଡ ଆଉ ଆମ୍ବ କଷିଆ ଅଦା। ଆଉ ଏଇଠି ଆପଣ ଚାହିଁଲେ ଭୃଷଙ୍ଗ ପତ୍ର ପକାଇ ପାରିବେ, ବଟ୍ ମୁଁ ଏମିତି ହିଁ କରେ, ମୋତେ ବହୁତ ପସନ୍ଦ। ତାପରେ ତାକୁ ଟିକେ ଭଲସେ ଗୋଳେଇ ଦେବା। ଦେନ୍ ମୁଁ ସେଥିରେ ଲୁଣ ପକାଇବାକୁ ଭୁଲି ଯାଇଥିଲି, ଦେନ୍ ସେଥିରେ ପୁଣି ଲୁଣ ବି ପକାଇଦେଲି। ଟେଷ୍ଟ ଆକର୍ଡ଼ିଂ ଲୁଣ ପକାଇଦେବା। ତାପରେ ଭଲସେ ବିଟ୍ କରିବା। ଟିକେ ବିଟ୍ କରିଦେଲେ ନା, ଆମେ ଏଥିରେ କିଛି ସୋଡ଼ା ବୋଡ଼ା ଦେଉନେ, ବିଟ୍ କରିଦେଲେ ନା ବରାଟା ଭଲସେ ଫୁଲିବ, ନରମ ହେବ, କ୍ରଞ୍ଚିନେସ୍ ଆସିବ। ଆଉ ବିରିରେ ସୁଜିଟା ଦେଲେ ବି ବଢ଼ିଆ କ୍ରଞ୍ଚିନେସ୍ ଆସେ। ତ ମୋର ହେଇଗଲା, କିଛି ସମୟ ରେଷ୍ଟ ଛାଡ଼ିଦେବା। ଫ୍ରେଣ୍ଡସ୍, ଅଧଘଣ୍ଟା ହେଇଗଲାଣି, ମୁଁ ରଖିଦେଇଥିଲି ବରାକୁ, ମାନେ ବରା କରିବା ପାଇଁ ଏ ବିରିଟାକୁ ନୁହଁ ଘୋଡ଼େଇକି ରଖିଦେଇଥିଲି। ଆକୁ ଆଉ ଟିକିଏ ଏମିତି ହାତରେ ଆଉ ଟିକେ ଫେଣେଇଦେବି। ବଢ଼ିଆ ଫେଣେଇ ହେଇଯାଇଛି ଆଉ ତ ଟାଣ ଟାଣ ବି ହେଇଯାଇଛି। ଟିକେ 2 ମିନିଟ୍ ଏମିତି ଏମିତି କରିଦେବା, ତାପରେ ଛାଣିବା ବରା। ମୁଁ କଡ଼େଇ ବି ବସେଇ ସାରିଲାଣି ଗରମ କରିବା ପାଇଁକା। ଆଚ୍ଛା, ସାଇଡ଼୍ରେ ଏଇଠି ରଖିଛି ପାଣି, କାହିଁକିନା ବରାଟା ଛାଣିକି ପାଣିରେ ପକେଇବି। ଗରମ ଗରମ ପାଣିଟା ପକେଇଲା ପରେ ହିଁ ଦହିବରା ହେବ। ତ ପାଣି ସାଇଡ଼୍ରେ ରଖିଛି, ଆଉ ସାଇଡ଼୍ରେ ଆଉ ଟିକେ ଗିନାରେ ବି ପାଣି ରଖିଛି, କାହିଁକିନା ହାତଟାକୁ ଓଦା କରିକିନା ମୁଁ ବରାଟା ଛାଣିବି, ନହେଲେ ହାତରେ ଲାଗିଯିବ। ଓକେ, ଯେମିତି ଛଣାଯାଏ ଆପଣ ତ ଜାଣିଥିବେ, ଫିର୍ ବି ଟିକେ ବତେଇଦେଲି। ଆଉ ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଦହିବରା ପ୍ରୋସେସ୍। Let's go. Friends, हो गया, ହେଇଗଲା। ଏଠି ଅଛି ପାଣି, ଏଠି ଆଉ ଟିକେ ପାଣି। ମୋ ହାତରେ ଏମିତି ଓଦା କଲି, ଏଥିରୁ ଆଣିବା ଏମିତି ବରା। ଆକୁ ଏମିତି ଟିକେ କଣା କରିଦେବା। ଓକେ, ନେଇକି ଛାଡ଼ିଦେବା ତେଲରେ। ଫିର୍ ସେ ହାତ ଟିକେ ଓଦା, ଏମିତି ଗୋଲ ଗୋଲ। ତ ଫ୍ରେଣ୍ଡସ୍, ବହୁତ ବର୍ଷ ହେଲା ମୁଁ ଏମିତି ବରା ଗୁଡ଼ା କରି ଆସୁଛି, ତେଣୁ ମୁଁ ଏମିତି କରିଦେଉଛି। ଆପଣଙ୍କ ସୁବିଧାରେ କରିବେ, ପଲିଥିନ୍ ନେଇକି କିମ୍ବା କଦଳୀ ପତ୍ର ନେଇକି, ଯେମିତି ଆପଣଙ୍କୁ ଆସେ ଆପଣ କରିପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ଗୋଲ ଗୋଲ ବରା ଆମର ହେଇଛି। ଆକୁ ଭଲସେ ଛାଣିଦେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତାପରେ ଆମେ ତାକୁ ପାଣିରେ ଆଡ଼୍ କରିବା। ତ ମୁଁ ଏମିତି ହିଁ ବରା ବନାଏ, ମୋତେ ଜଣେ ଆଣ୍ଟି ମୋତେ ଏମିତି ଶିଖେଇଥିଲେ ଆଉ ମୁଁ ସବୁବେଳେ କରିଆସୁଛି। ଆଉ ଏମିତି ବରା ବହୁତ ବଢ଼ିଆ ଆସେ। ଆପଣମାନେ ଏମିତି ବନାନ୍ତୁ, କରିକି ଖାଆନ୍ତୁ, ତା ଉପରେ ମୋତେ କମେଣ୍ଟରେ କୁହନ୍ତୁ ଯେ କେମିତି ଲାଗିଲା ବୋଲିକି। ମୋତେ କମେଣ୍ଟରେ କହିଲେ ମୋତେ ବହୁତ ଭଲ ଲାଗିବ। କିମ୍ବା ଆଉ ଯଦି କିଛି ନୂଆ ପ୍ରୋସେସ୍ ଆପଣମାନେ ଜାଣିଛନ୍ତି, ଅଲଗା ପ୍ରୋସେସ୍, ତ ମୋତେ ବି ନିଶ୍ଚୟ କମେଣ୍ଟରେ କହିବେ ଯେ ମ୍ୟାଡ଼ାମ୍, ଏଇଟା ବି କରିଥିଲେ ଭଲ ହେଇଥାନ୍ତା, ଏକ୍ସେଟ୍ରା। ସୋ ୟେସ୍, ତ ଆମର ବରା ରେଡ଼ି।
ସୋ ଫ୍ରେଣ୍ଡସ୍, ଇଏ ଗରମ ଅଛି, ତ ଏବେ ୟାକୁ ଛାଡ଼ିଦେବା ଆମେ ପାଣିରେ ସେଫଲି। ନହେଲେ ଯଦି ଡାଇରେକ୍ଟ ଏମିତି ତେଲରୁ ଛାଣି ପକାଇବେ ନା, ଛିଟକିବ, ହାତ ଫାତ ଫୋଟକା ହେଇଯିବ। ତ ମୁଁ ଏଥିରେ ପକାଇଦେଲି, ଟିକେ ଟିକେ ବୁଡ଼େଇଦେବା, ଗରମ ଅଛି। ଏବେ ସେ ପାଣି ସୋକ୍ କରୁ। ଫ୍ରେଣ୍ଡସ୍, ମୋର ଟିକେ ବିରି ରହିଲା, ତ ମୋତେ ବରା ବହୁତ ପସନ୍ଦ, ତ ମୁଁ ସେଥିରେ ଟିକେ ପିଆଜ, ଭୃଷଙ୍ଗ ପତ୍ର ଆଉ ଟିକେ କଞ୍ଚା ଲଙ୍କା ଆଡ଼୍ କରିଦେଉଛି। ଆକୁ ମାନେ ପିଆଜ ବାଲା ବରାଟା ମୋତେ ବହୁତ ପସନ୍ଦ। ତ ଚାଲନ୍ତୁ ତାକୁ ଛାଣିଦେବା, ଖାଇବା। ଟଡ଼ାଇଁ। ଫ୍ରେଣ୍ଡସ୍, ମୋ ବରା ସବୁ ହେଇଗଲା। ଏସବୁ ପାଣିରେ ଭିଜିବ ଗୋଟେ ଘଣ୍ଟା। ଆଉ ଦେଖନ୍ତୁ, ମୁଁ କେଡ଼ି କେଡ଼ି ପକାଇଥିଲି, ଏସବୁ ଧୀରେ ଧୀରେ ଡବଲ୍ ହେବାକୁ ଲାଗିଲାଣି। ଏଥିରେ ପୁରା ଡବଲ୍ ହେଇଯିବ, ଫୁଲିଯିବ ପାଣି ସବୁ ଯାକ। ତାପରେ ୟାକୁ ଆମେ ଚିପୁଡ଼ିବା।
ଏମିତି କରିବାର କାରଣ, ଯେଉଁ ଏକ୍ସଟ୍ରା ଅଏଲ୍ ଆ ଭିତରେ ଥାଏ ନା, ଏଥିରେ ଫୁଲିଯିବ। ତାକୁ ଏମିତି ଚୁପୁଡ଼ି ଦେବା, ତ ପାଣି ସହିତ ତା'ର ଅଏଲ୍ ବି ସବୁ ବାହାରିଯାଏ। ତାପରେ ଏଥିରେ ଆମେ ଦହି ଦେବା। ଦହିଟା ଭିତରେ ଭଲସେ ସୋକ୍ କରିବ ଆଉ ଅଏଲ୍ର ସ୍ମେଲ୍ ବି ରହିବନି ଆଉ ଫ୍ଲେଭର୍ ବି ରହିବନି। ତ ସେଥିପାଇଁକା ତ ଦେଖନ୍ତୁ, ସାଇଜ୍ରେ ପୁରା ଯେଉଁଗୁଡ଼ା ଆଗ ଆଗ କରିଥିଲି ବଡ଼ ହେଇଗଲାଣି। ଦେଖନ୍ତୁ, ଡବଲ୍ ଡବଲ୍ ହେଇଗଲାଣି। ତ ସାରା ଆମର ହେଇଗଲା। ତ ଆଉ ଟିକେ ସମୟ ପରେ ଏଥିରେ ଆମେ ଦହି ବହି ଦେଇ ଛୁଙ୍କ ଦେବା। ତ ଇଏ ରେଷ୍ଟ। ତ ଏଠି ମୋର ୟମି ପିଆଜ ବାଲା ବରା ରେଡ଼ି। ଓହୋ, ଟିକେ ଡିପ୍ ଫ୍ରାଏ ହେଇଗଲା। କ୍ରଞ୍ଚଟା ଶୁଭୁଛି ଆପଣଙ୍କୁ? ମୁଁ ଟିକେ ଦେଖିକି ଦେଖାଉଛି। ଆଇଲା ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ ବରା। ଆହା, ମୁଁ ଯାଉଛି ଏନ୍ଜୟ କରିବି। ଫ୍ରେଣ୍ଡସ୍, ଗରମକୁ ମୁଁ ଏ ରୋଷେଇ ଘରେ ବାୟାଣୀ ପାଗଳି ଭଳିଆ ଦେଖାଯାଉଛି, ଝାଳ ନାଳ ହେଇକା। ଦେଖନ୍ତୁ, ମୋ ବରା କେତେ ସୁନ୍ଦର ହେଇଛି। ଆପଣ ଖାଇକି ଦେଖେଇବି। ଆହା, ଯେଉଁ କ୍ରଞ୍ଚ ଅଛି ସେଥିରେ, ପିଆଜ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ମାଇଣ୍ଡ ବ୍ଲୋଇଂ, ମସ୍ତ ହେଇଛି। ତ ମୁଁ ତାକୁ ଏବେ ରଖିବି, ବେଶୀ ଖାଇବିନି। ଡିନରରେ ପଖାଳ ସାଙ୍ଗେ ଖାଇ, ମୋତେ ବହୁତ ପସନ୍ଦ ପଖାଳ ସାଙ୍ଗରେ ବରା। ତ ପଖାଳ, ଗରମରେ ପଖାଳ ହେଇଛି, ରାତିରେ ପଖାଳ ଖିଆଯିବ। ତ ଫିଲହାଲ ଇଏ ଏବେ ରେଷ୍ଟ ନେଉଛି, ତା ଭିତରେ ମୁଁ ଯାଉଛି ଟିକେ ରୁଟି ଫୁଟି କରିଦିଏ ମୋର। ରୁଟି, ସବଜି, ପଖାଳ, ଏମିତି ଆଜିର ରାତିର ଡିନର। ସୋ ଚାଲ ଯିବା। ସୋ ଫ୍ରେଣ୍ଡସ୍, ମୋର ବରା ଗୁଡ଼ାକ ଦେଖନ୍ତୁ, ସବୁ ସାଇଜ୍ରେ ଡବଲ୍ ଡବଲ୍। ତ ଏମିତି ଦୁଇ ହାତରେ ଧୀରେ ଧୀରେ ପ୍ରେସ୍ କରିକି ଗୋଟେ ଗୋଟେ ବରାରୁ ଆମେ ସବୁ ପାଣି ନିଗାଡ଼ି ଦେବା। ବେଶୀ ଚିପି ଦେବେନି, ନହେଲେ ସବୁଯାକ ବରା ଭାଙ୍ଗିଯିବ, କାରଣ ବହୁତ ଡେଲିକେଟ୍ ହେଇଯାଇଥାଏ ସେଇଟା ବତୁରି ଗଲା ପରେ। ତ ତାକୁ ଆରାମସେ ଧୀରେ ଧୀରେ ଆମେ ଚୁପୁଡ଼ି ଚୁପୁଡ଼ି ସବୁଯାକ ବରା ଏମିତି କାଢ଼ିଦେବା, ସେଥିରୁ ପାଣି ତେଲ ବି ବାହାରିଯିବ। ତାପରେ ସେଥିରେ ଦହି ଆଡ଼୍ କରିବା। ତ ଦହି ପାଇଁକି ମୁଁ ପ୍ଲେନ୍ ଫ୍ରେଶ୍ ଦହି ନେଇଛି, not ଖଟା ଦହି ବିଲକୁଲ ବି ନେବେନି। ତାକୁ ଟିକେ ଭଲସେ ହ୍ୱିସ୍କ କରିଦେବା, ଯେମିତିକି ସେ ବିଣ୍ଡା କିଛି ରହିବନି ଆଉ କ୍ରିମି ହେଇଯିବ। ତ ତା ପୂର୍ବରୁ ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ମୋ ପାଖରେ ବିଟ୍ ଲୁଣ ନଥିଲା, ନହେଲେ ସେଇଟା ବହୁତ ବଢ଼ିଆ ଫ୍ଲେଭର୍ ଆସେ। ତ ବିଟ୍ ଲୁଣ ଥିଲେ ନିଶ୍ଚୟ ପକାଇବେ। ଦେନ୍ ମୁଁ ସେଥିରେ 2 ଚାମଚ ଚିନି ବି ପକାଇଛି, କାହିଁକିନା ଆପଣ ଧରିନିଅ ରାତିରେ ବନେଇଲେ, ସକାଳେ ଖାଇବାର ଅଛି ନା, ତ ଦହିଟା ହୁଏତ ଟିକେ ଖଟାଳିଆ ଲାଗିପାରେ। ତ ଚିନି ଦେଇଥିବେ ନା, ଟିକେ ଖଟା ମିଠା ଫ୍ଲେଭର୍ ରହିବ, ଛୋଟ ଧରି ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତେଣୁ ଟିକେ ଚିନି ଦେଲେ ଭଲ। ତ ଏମିତି କରିକି ଭଲସେ ବିଟ୍ କରିଦେବା, ଯେମିତି ସେ ପୁରା କ୍ରିମି ହେଇଯିବ। ତ ମୋର ଦେଖନ୍ତୁ ହେଇଗଲା। ତ ଏଇ ସମୟରେ ମୁଁ ଆଉ ଦେଇଦେଲି ପାଣି। ତ ନା ବେଶୀ ପାଣି, ଏକଦମ ପାଣିଆ କରିବାନି କି ବହଳା ବି କରିବାନି, ମିଡ଼ିୟମ୍ ସା କରିବା, କାରଣ ବରାରେ ଟିକେ ଅଧିକ କି ଦେଲେ ହିଁ ବରା ସବୁଯାକ ପାଣି ସୋକ୍ କରିଯିବ ଆଉ ଦହି ରହିଯିବ। ତ ଦେଖନ୍ତୁ, ମୁଁ ବରାରେ ସବୁଯାକ ଆଡ଼୍ କରିଦେଲି। ତାପରେ ସେ ଯେତେବେଳେ ବରା ସେ ପାଣି ଯାକ ପିଇଯିବ ନା, ତା ଉପରେ ଖାଲି ଦହି ଦହି ରହିଯିବ। ମୁଁ ଆପଣଙ୍କୁ ଦେଖାଉଛି। ଏବେ ତାକୁ କିନା ସୋକ୍ କରିବା ପାଇଁ ଛାଡ଼ିଦେବା 10-15 ମିନିଟ୍। ତ ଦେଖନ୍ତୁ, ଧୀରେ ଧୀରେ ବରା ସବୁଯାକ ସୋକ୍ କରିସାରିଲାଣି। ଏବେ ସେଥିରେ ଲଗାଇବା ତଡ଼କା। ତ ମୁଁ ନେଇଗଲି ଭେଜିଟେବୁଲ୍ ଅଏଲ୍, ରିଫାଇଣ୍ଡ ଅଏଲ୍। ସେଥିରେ ନେଇଗଲି ଶୁଖିଲା ଲଙ୍କା ଆଉ ସୋରିଷ, ଓନ୍ଲି ସୋରିଷ ଗୋଟେ ଚାମଚ ନେଇଛି। ସେଥିରେ ଆଉ ଥିଲା ଆମ୍ବ କଷିଆ ଅଦା ଆଣ୍ଡ ହେଙ୍ଗୁ। ହେଙ୍ଗୁଟା ପକାଇବାକୁ ଭୁଲିବେନି, ବହୁତ ବଢ଼ିଆ ଫ୍ଲେଭର୍ ଆସେ। ତ ତାପରେ ମୁଁ ସେଥିରେ ଦେଇଦେଲି ଭୃଷୁଙ୍ଗା ପତ୍ର। ଆଉ ଦହିରେ ଚାହିଁଲେ ପୋଦିନା ବଟା ହେରିକା ବି ଦେଇପାରିବେ, ବହୁତ ଭଲ ଲାଗେ। ମୋ ପାଖରେ ନଥିଲା। ତ ଏମିତି ତଡ଼କାଟା ହେଇଗଲା ପରେ ନା ଗ୍ୟାସ୍କୁ ବନ୍ଦ କରିଦେବା, ଟିକେ ସମୟ ଛାଡ଼ିଦେବା। ଗରମ ଗରମ ନେଇକି ଦହିରେ ଜମା ବି ପକାଇବେନି, ନହେଲେ ଦହି ଫାଟିଯିବ। ଟିକେ ସମୟ ଗରମ ଛାଡ଼ିଗଲା ପରେ ତାକୁ ଦହିରେ ଦେଇଦେବା। ତ ଫାଇନାଲି ଆମର ଦହିବରା ରେଡ଼ି। ଆପଣମାନେ ବି ଏମିତି କରି ଖାଆନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗିଲା। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। ନମସ୍କାର, ଜୟ ଜଗନ୍ନାଥ।